ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସାଙ୍ଗମାନେ, ଆଜିଠାରୁ ମୋର ଡେଲି ବ୍ଲଗ୍ ଆସିବ।
शाबाश बेटा, बहुत बढ़िया मुन्ना।
ଆଉ ଆପଣମାନେ ଦେଖିପାରିବେ। ଯଦି ମୋ ସହିତ ଆପଣ ଯୋଡ଼ି ହେଇନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
कभी नहीं देता है, हम नहीं देगा, भूल जावे।
ଇଏ ଯିବ ପରା ସିଆଡ଼େ ପ୍ରବଚନ ପାଖକୁ, ପୂର୍ଣ୍ଣ କୁମ୍ଭ ବସିବ। ପଛରେ କାଢ଼ିବେ। ଆଣୁନୁ। ଏପଟକୁ ଗଦେଇଥାନ୍ତି, ଏପଟକୁ ଗଦେଇ ନେଇଯା ସେ ଧାନ। ଇଏ ଘର ସରିଗଲା ନା ସେ କୁଣ୍ଡ?
ସରିଗଲା।
ଝାଡ଼ି ଦେ, ନେଇଯା ସେଗୁଡ଼ା ଝାଡ଼ିକି ନଉନୁ, କୁଣ୍ଡ ସଫା କରିଦଉନୁ, ଫଙ୍ଗରେ ଫଙ୍ଗରେ ନାଗିଥିବ ଧାନ ଦେଖେ। ସେଇ ପିଣ୍ଡାରେ ରଖିଥିବୁ ସେ ଧାନ, ଜେଜେ ଆଇଲେ ତାକୁ ନବ। ଠିକ କଥା, ଏଇ ଆଡ଼ିକି ଲଗେଇକିରି ଏମିତି ଝାଡ଼ିଦେ ଭଲ କରି ତା ଅଖା ସେଇଠି ଗୁରେଇ ଖରିକା ପାଖରେ ଖରିକା ଗୋଟେ ଖରାପ ହେଇଯାଉ। ଘାଣ୍ଟି ଦଉନୁ ଗୋଡ଼ରେ, ଗୋଡ଼ରେ ଖେଳେଇ ଦେ, ମୁଁ ହାତରେ ଖେଳେଇ ନେଇଯିବି। ଖେଳେଇ ଦେ, ହଁ, କେମିତି ଖେଳେଇ ଦେ।
ଏବେ ମୁଁ ଗାଧେଇ ସାରିଛି ଆଉ ଏବେ ସାଙ୍ଗମାନେ ଠାକୁର ପୂଜା ହବ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ସାଙ୍ଗମାନେ, ଏବେ ମୁଁ ଖାଇବି।
कीजिएगा, ये ठीक नहीं हो रहा सर, आप गलत कर रहे हैं सर।
ଆଉ ଆଜି ଆମର ହେଇଛି ପଖାଳ ଭାତକୁ ପୋଟଳ ଆଳୁ ବିନ୍ ଭଜା।
ये सब क्या देखना पड़ रहा है? अच्छा है मैं अंधा हूँ।
ସାଙ୍ଗମାନେ, ଏବେ ସବୁ ଆମର ସବୁ ସଫାସଫି ହେବ, କାରଣ ଆମର ଏଠି ନୂଆ ଘର ତିଆରି ହେବାର ଅଛି। ତ ଏସବୁ ଚାଳ ଘର ଭଙ୍ଗାଯିବ, ତାପରେ ସେଠୁ ଏଠି ତୋଳାଯିବ ନୂଆ ଘର, ଛାତ ଘର।
वाह, क्या सीन है! वाह, क्या सीन है!
ଏବେ ପିଢ଼ାରୁ ନଡ଼ିଆ ବରଡ଼ା ଆଉ ଯେତେ ସବୁ ଦଉଡ଼ା ବନ୍ଧା ହେଇଥିଲା ସବୁ କଢ଼ା ହେଇଗଲା। ଆଉ ଆଜି 4ଟା ବେଳକୁ ଏ ପାଲ ବି କଢ଼ା ହେଇଯିବ।
अच्छा।